ମୁଁ ଡକ୍ଟର ପୋମା ଟୁଡୁ, ଜିଲ୍ଲାପାଳ ନୟାଗଡ଼। ନୟାଗଡ଼ର ସମସ୍ତ ଜନସାଧାରଣଙ୍କୁ ଜଣାଇଦେବା ପାଇଁ ଚାହେଁ କି ଆପଣମାନେ ଜାଣନ୍ତି କି ଆଜି କରୋନା ଭାଇରସ ବିଶ୍ୱ ସାରାରେ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ମୋର ଆପଣ ସମସ୍ତଙ୍କୁ ଅନୁରୋଧ କି ନୟାଗଡ଼ର ଯେତେ ଭାଇ ଭଉଣୀମାନେ ଏବେ ଓଡ଼ିଶା ବାହାରୁ ଜିଲ୍ଲାକୁ ଫେରୁଛନ୍ତି, ସେମାନେ ନିଜକୁ ଘର ଭିତରେ 14 ଦିନ ପାଇଁ ରେଷ୍ଟ୍ରିକ୍ଟ କରିକି ଅଲଗା ରଖନ୍ତୁ, କାହା ସାଥିରେ ମିଳାମିଶା କରନ୍ତୁନି। ମୁଁ ରିକ୍ୱେଷ୍ଟ କରିବି, ଆମର ଯେତେ ଭାଇ ଭଉଣୀମାନେ ବାହାର ଦେଶରୁ ଜିଲ୍ଲାକୁ ଫେରୁଛନ୍ତି, ସେମାନେ 104 ହେଲ୍ପଲାଇନରେ ଫୋନ୍ କରିକି ନିଜକୁ ପଞ୍ଜୀକୃତ କରନ୍ତୁ ଆଉ ନିଜକୁ ଘର ଭିତରେ ଅଲଗା ରଖନ୍ତୁ, କାହା ସାଥିରେ 14 ଦିନ ପାଇଁ ମିଳାମିଶା କରନ୍ତୁ ନାହିଁ। ଆପଣଙ୍କ ସହଯୋଗ ହିଁ ଆପଣଙ୍କୁ ଆଉ ଆପଣଙ୍କ ପରିବାରଜନଙ୍କୁ ସୁରକ୍ଷିତ ରଖିପାରିବ। କରୋନା ଭାଇରସରୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଆମେ ନିଜକୁ ସୁସ୍ଥ ରଖିବା, ନିୟମିତ ସାବୁନରେ ହାତ ଧୋଇବା, ଅଧୁଆ ହାତରେ ଆଖି, ନାକ, ମୁହଁରେ ହାତ ଦେବା ନାହିଁ, ସର୍ବସାଧାରଣ ଜାଗାରେ ଛେପ ପକାଇବା ନାହିଁ, ଥଣ୍ଡା କାଶ ହେଲେ ନିଜ ମୁହଁକୁ ସଫା କପଡ଼ାରେ ଢକି ରଖିବା। କରୋନା ଭାଇରସର ସଫଳ ମୁକାବିଲା କରିବା ପାଇଁ ଆମ ସମସ୍ତଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ହେବ। ଅତି ଆବଶ୍ୟକ ନହେଲେ ଆମେ ଘରୁ ବାହାରିବା ନାହିଁ। ଏହା ସମ୍ପର୍କରେ ଅତି ଆବଶ୍ୟକ ସାମଗ୍ରୀର ସମସ୍ତ ଦୋକାନ, ବଜାର, ବ୍ୟାଙ୍କ ଖୋଲା ରହିବ। ଏହା ପ୍ରତି ଚିନ୍ତିତ ହେବାର କୌଣସି କାରଣ ନାହିଁ। ଗୁଜବ ଓ ଅପପ୍ରଚାରରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହି କରୋନା ମହାମାରୀର ସଫଳ ମୁକାବିଲା କରିବା, ସଚେତନ ରହିବା ଆଉ ସୁସ୍ଥ ରହିବା।